ଦୃଷ୍ଟି କେମିତି ଦୂର କରେ ଲେମ୍ବୁ? ଅନ୍ୟ ଫଳ ବଦଳରେ କାହିଁକି ଲେମ୍ବୁ ବାଛନ୍ତି ଲୋକେ? ନୂଆ ଗାଡ଼ି ତଳେ ଲେମ୍ବୁ କାହିଁକି ରଖାଯାଏ? ଘରକୁ କୁଦୃଷ୍ଟିରୁ ରକ୍ଷା କରିବା ପାଇଁ ଲୋକମାନେ ମୁଖ୍ୟ ଦ୍ୱାରରେ ଲେମ୍ବୁ ଏବଂ ଲଙ୍କା ଟାଙ୍ଗିଥାନ୍ତି। ଯେତେବେଳେ ଆମେ ଏକ ନୂତନ ଜିନିଷ କିଣୁ, ସେତେବେଳେ ପ୍ରଥମେ ଏହାକୁ ପୂଜା କରିଥାଉ। ବିଶେଷ କରି ଏକ ନୂତନ ଗାଡ଼ି କିଣିବା ପରେ ପୂଜାରେ ଅନେକ ଥର ଲେମ୍ବୁ ମଧ୍ୟ ବ୍ୟବହୃତ ହୁଏ। ଆପଣ ନିଶ୍ଚୟ ଭାବରେ ଜାଣିଥିବେ ଯେ ପୂଜା ପରେ ଲେମ୍ବୁକୁ ଟାୟାର ତଳେ ରଖାଯାଏ। ତେବେ ଏହି ସମୟରେ ଲେମ୍ବୁର ବ୍ୟବହାର ଅଧିକ ହୁଏ। ଅନ୍ୟ ଫଳ କିମ୍ବା ପରିବାର କାହିଁକି ବ୍ୟବହାର କରାଯାଏ ନାହିଁ? ବାସ୍ତବରେ ବିଶେଷଜ୍ଞଙ୍କ ଅନୁଯାୟୀ ଲେମ୍ବୁ ଶୁକ୍ର ଓ ଚନ୍ଦ୍ର ସହିତ ଜଡ଼ିତ। କୁହାଯାଏ ଯେ ଲେମ୍ବୁର ଖଟାପଣ ଶୁକ୍ର ଗ୍ରହ ସହିତ ଜଡ଼ିତ। ଏଥିସହିତ ଲେମ୍ବୁରୁ ବାହାରୁଥିବା ରସ ଚନ୍ଦ୍ର ସହିତ ଜଡ଼ିତ। ଏହା ଉଭୟର ପ୍ରତୀକ ଭାବରେ ବିବେଚନା କରାଯାଏ। ଲେମ୍ବୁ ବିଷୟରେ ବିଶେଷ କଥା ହେଉଛି, ଏହା ନକାରାତ୍ମକ ଶକ୍ତି ଆପଣଙ୍କ ପାଖକୁ ଆସିବାକୁ ଦିଏ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ନୂଆ ଆଇଟମ୍ ଚାରିପାଖରେ ଅନେକ ନକାରାତ୍ମକ ଶକ୍ତି ଅଛି। ତେଣୁ ଲେମ୍ବୁକୁ ନୂଆ ଗାଡ଼ି ତଳେ ରଖାଯାଏ। ମନ୍ଦ ଦୃଷ୍ଟିରୁ ସୁରକ୍ଷା ମିଳେ। ବିଶ୍ୱାସ ଅନୁଯାୟୀ ଲେମ୍ବୁକୁ ନୂଆ ଯାନର ଟାୟାର ତଳେ ରଖାଯାଏ, ଯାହାଦ୍ୱାରା ଗାଡ଼ି ଉପରେ କାହାର ମନ୍ଦ ଆଖି ନ ପଡ଼େ। ଏଭଳି ପରିସ୍ଥିତିରେ ଲେମ୍ବୁକୁ ନୂଆ ସାମଗ୍ରୀ, ବସ୍ତୁ ଅବା ଘର ପାଖରେ ରଖିବା ଦ୍ୱାରା ଏହାର ଚାରିପାଖରେ ଥିବା ନକାରାତ୍ମକ ଶକ୍ତିକୁ ଦୂର ହୋଇଥାଏ। ଏହା ସହିତ ଶୁକ୍ର ଏବଂ ଚନ୍ଦ୍ରର ସ୍ଥିତି ଅଧିକ ଶକ୍ତିଶାଳୀ ହୁଏ। ଲେମ୍ବୁ ଚପାଇବାର ଆଉ ଗୋଟିଏ କାରଣ ହେଉଛି ଯେ ଆମ ଚାରିପାଖରେ କୌଣସି କୁଦୃଷ୍ଟିକୁ ନାହିଁ ବୋଲି ବିଶ୍ୱାସ କରାଯାଏ। ଅନେକ ଲୋକ ଯାତ୍ରା କରିବା ପୂର୍ବରୁ ଗାଡ଼ି ତଳେ ଲେମ୍ବୁ ରଖନ୍ତି, ଯାହାଦ୍ୱାରା ଯାତ୍ରା ସଫଳ ହୋଇପାରିବ। Bureau report, Sunstar TV.